ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 15ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଲା ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ପୁଣି ଆସୁଛି ଲଘୁଚାପ ବର୍ଷା 1 ତାରିଖ ଠାରୁ। ତା ସହିତ ଜେଇଇ ମେନ୍ ପରୀକ୍ଷା ପାଇଁ ବଡ଼ ନୂଆ ନିୟମ ଲାଗୁ ହୋଇଛି। ତା ସହିତ ପରିବା ବଜାରରେ ଏଣିକି ପୁଣି ପରିବାଠୁ ନେଇକି ଆଳୁ, ପିଆଜ ଦର ସବୁକିଛି ପୁଣି ମହଙ୍ଗା ହେବାକୁ ଯାଉଛି। ତା ସହିତ ମୋଦି ସରକାରଙ୍କ ନୂଆ ଯୋଜନା, ଟଙ୍କାଟେ ଦେଲେ ଆପଣଙ୍କୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତା ଉପରେ ମଧ୍ୟ ସମସ୍ତ ଗରିବ ଶ୍ରମିକଙ୍କୁ ପୁଣି ଫାଇଦା ମିଳିବାକୁ ଅଛି। ଟଙ୍କାଟେ ଦେଲେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଯାଇକି ଟଙ୍କା ଦେବେ ମୋଦି ସରକାର। ତାହା ସହିତ ବନ୍ୟା ପରିସ୍ଥିତିକୁ ନେଇ ମଧ୍ୟ ବଡ଼ ଖବର ଅଛି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା ନେଇକି ମଧ୍ୟ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପର୍ଯ୍ୟନ୍ତ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବରଠାରୁ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଅନୁଷ୍ଠିତ ହେବାକୁ ଯାଉଛି। ଜେଇଇ ମେନ୍ ପରୀକ୍ଷା ପାଇଁ ସାତଟି ସହରରେ 26ଟି ସେଣ୍ଟର କରାଯାଇଛି। ଯେଉଁମାନେ ପରୀକ୍ଷା ଦେବାକୁ ଆସିବେ, ସେମାନଙ୍କୁ ରହିବା, ଖାଇବା ଓ ପରିବହନ ବ୍ୟବସ୍ଥା ରାଜ୍ୟ ସରକାର ବହନ କରିବେ। ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତ ବ୍ୟବସ୍ଥା କରିବେ। ପରୀକ୍ଷାର୍ଥୀଙ୍କ ପାଇଁ କୋହଳ ହେବ କୋଭିଡ଼ କଟକଣା। ଘରୋଇ ଓ ସରକାରୀ ବସ୍ରେ ପରୀକ୍ଷାର୍ଥୀ ଯାଆସ ମାଗଣା କରିଛନ୍ତି ସରକାର। କେବଳ ଆଡ଼ମିଟ୍ କାର୍ଡ଼ ଦେଖାଇ ଯାଆସ କରିବେ। ପରୀକ୍ଷା କେନ୍ଦ୍ରରେ ହଷ୍ଟେଲ ସୁବିଧା ରହିଛି। ପରୀକ୍ଷାର୍ଥୀ ଓ ଅଭିଭାବକ ମାଗଣା ରହିପାରିବେ। ରାଜ୍ୟର ସାତୋଟି ସହର 26ଟି ସେଣ୍ଟର ପରୀକ୍ଷା ହେବ। ଏଥର ରାଜ୍ୟର 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଯେଉଁ ପରୀକ୍ଷାର୍ଥୀ ନିଜ ସୁବିଧାରେ ଆସିବେ, ସେମାନଙ୍କୁ ଆମେ ସବୁ ସୁବିଧା ଯୋଗାଇ ଦେବାକୁ ବୋଲି ମୁଖ୍ୟ ସଚିବ ଆଶିଷ କୁମାର ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀରେ ଆସୁଛି ବଡ଼ ବନ୍ୟା। ସମ୍ଭବତଃ ବନ୍ୟାକୁ ଦୃଷ୍ଟିରେ ରଖି ସରକାର ସତର୍କ କରାଇ ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ହୀରାକୁଦ ଡ୍ୟାମ୍ରୁ ଆଉ ଚାରୋଟି ଗେଟ୍ ଖୋଲାଯିବା ସହ ଏବେ 40ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି। ବାମ ପଟେ 25ଟି ଗେଟ୍ ଓ ଡାହାଣ ପଶରେ 15ଟି ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦରେ 6.560,000 କ୍ୟୁସେକ୍ ଜଳ ପଶୁଛି, 5,13,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳିଛି, ଯାହାକି 40ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 29ଟି ଜିଲ୍ଲାରୁ 2503 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 67,826ରେ ପହଞ୍ଚିଲା। ଆଜି ସର୍ବାଧିକ ସୁସ୍ଥ ସଂଖ୍ୟା ଯାହାକି ଖୋର୍ଦ୍ଧା ଜିଲ୍ଲାରୁ 369, ସେହିପରି କଟକରୁ 281, ଗଞ୍ଜାମରୁ 204, ରାୟଗଡ଼ାରୁ 180, ସମ୍ବଲପୁରରୁ 149, ନୟାଗଡ଼ରୁ 135, ବାଲେଶ୍ୱରରୁ 132, ମୟୂରଭଞ୍ଜରୁ 107, ସେହିପରି ପୁରୀରୁ 102, କୋରାପୁଟରୁ 95, ଝାରସୁଗୁଡ଼ାରୁ 71, ଭଦ୍ରକ, ବରଗଡ଼, ବୌଦ୍ଧ ଜିଲ୍ଲାରୁ 70 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ମାଲକାନଗିରି ଜିଲ୍ଲାରୁ 67, କନ୍ଧମାଳରୁ 92, ଗଜପତିରୁ 48, ନବରଙ୍ଗପୁର ଜିଲ୍ଲାରୁ 44, କେନ୍ଦ୍ରାପଡ଼ାରୁ 43, କଳାହାଣ୍ଡିରୁ 38, ବଲାଙ୍ଗୀରରୁ 36, ଯାଜପୁରରୁ 33, ସୁବର୍ଣ୍ଣପୁର ଜିଲ୍ଲାରୁ 26, କେନ୍ଦୁଝରରୁ 21, ଢେଙ୍କାନାଳରୁ 19, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାରୁ 15 ଜଣ ଲେଖାଏଁ, ନୂଆପଡ଼ା ଜିଲ୍ଲାରୁ 7 ଜଣ, ଅନୁଗୁଳରୁ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 67,826ରେ ପହଞ୍ଚିଲା। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜାକୁ ନେଇ କଟକ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶହରା ଆୟୋଜନ ନେଇ ପୋଲିସ ବୈଠକ ଶେଷ ହେବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ଯେ ଏଥର ଭସାଣି ହେବ ନାହିଁ କି ସାଜସଜ୍ଜା ହେବ ନାହିଁ। ଭସାଣି ପାଇଁ ଅନ୍ୟ କିଛି ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ଆସିଛି, ତର୍ଜମା ଚାଲିଛି। ଅବାଧ ଭାବେ ପୂଜା ମଣ୍ଡପରେ ପୂଜା କରାଯିବ। କେବଳ ପୂଜା କମିଟିର ସୀମିତ ଲୋକେ ପୂଜାରେ ସାମିଲ ହେବେ। ଚଳିତ ବର୍ଷ ବିଧି ରଖିବା ପାଇଁ ସମସ୍ତ ପୂଜା କାର୍ଯ୍ୟ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହାକି ଚଳିତ ଥର ଭକ୍ତ ମଣ୍ଡପ ଆସିବେ ନାହିଁ ବୋଲି ସୂଚନା ମିଳିଛି। କେବଳ ଏ ବର୍ଷ ଯାହାକି ବିଧି ରଖିବା ପାଇଁ ପୂଜା କରାଯିବ ଦେବୀଙ୍କ ମାଆଙ୍କ ପୂଜା। ପରବର୍ତ୍ତୀ ଖବର।
ପୁଣି ଟିଟିଲାଗଡ଼ ଉପଜିଲ୍ଲାପାଳ ସୁମେଶ ଉପାଧ୍ୟାୟ ପୁଣି ଥରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିବାକୁ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନୋଜ ବେହେରା କହିଛନ୍ତି ଯେ ଶୁକ୍ରବାର ମଧ୍ୟରାତ୍ରିରୁ ସଟ୍ଡାଉନ୍ କଟକଣା ଲାଗୁ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତି ଶନିବାର ଏବଂ ରବିବାର ଉପଖଣ୍ଡ ଅଞ୍ଚଳ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ସୂଚନା ମିଳିଛି। ଯାହାକି ଟିଟିଲାଗଡ଼ ଉପଖଣ୍ଡକୁ ବର୍ତ୍ତମାନ ଶୁକ୍ରବାର, ଶନିବାର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍। ପରବର୍ତ୍ତୀ ଖବର, ପୋଷ୍ଟ ଗ୍ରାଜୁଏଟ୍, ପିଜି ଓ ଅଣ୍ଡର ଗ୍ରାଜୁଏଟ୍ ୟୁଜି ଶ୍ରେଣୀର ଫାଇନାଲ୍ ପରୀକ୍ଷା ଶେଷ କରି ଫଳ ପ୍ରକାଶ କରିବାକୁ ୟୁଜିସିର ଜୁଲାଇ 6ରେ ସଂଶୋଧିତ ଗାଇଡ଼ଲାଇନ୍ସ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। କୋଭିଡ଼-19 ସଙ୍କଟ ଦୃଷ୍ଟିରୁ ଅନଲାଇନ୍ ଅଫଲାଇନ୍ ପରୀକ୍ଷା ବାତିଲ କରିବା ଲାଗି ଆବେଦନକାରୀମାନେ କରିଥିବା ଦାବିକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ପରୀକ୍ଷା କରିବାକୁ ଅନୁମତି ଦେଇଛନ୍ତି। ତେବେ ପରୀକ୍ଷା କରିବାକୁ ଅନୁମତି ମିଳିବା ପରେ ଏବେ ପିଜି ପାଠ୍ୟକ୍ରମର ନାମଲେଖା ପାଇଁ ଆବେଦନ ତାରିଖ ସହ ପରୀକ୍ଷାର ତାରିଖ ପରିବର୍ତ୍ତନ ଅଣାଯାଇଛି। ଏବେ ଅଗଷ୍ଟ 12ରୁ ପିଜି ପାଠ୍ୟକ୍ରମ ନାମଲେଖା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 10 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଜଟିଳ ହେଉଛି ଯାଜପୁରସ୍ଥିତ ଦୁର୍ଦ୍ଦଶା ବଢ଼ୁଛି। ବ୍ରାହ୍ମଣୀ ଖୋରସ୍ରୋତ 15ଟି ସ୍ଥାନରେ ଘାଇ ହୋଇଛି। ବେହାଲ ହେଲାଣି ଲୋକଙ୍କର ଅବସ୍ଥା। ରସୁଲପୁର ବ୍ଲକ ବନ୍ଧଟିଆର ବନ୍ୟା ମାଡ଼ରେ ତାସଘର ଭଳି ଭୁଶୁଡ଼ି ପଡ଼ିବାରୁ ଦୁଇ ମହଲା କୋଠା ପାଣିରେ ସ୍ରୋତ ହୋଇ ଏଠାରେ କେତେ ଯେ ପ୍ରଖର ତାହା ବୟାନ କରୁଛି ଏ ଦୃଶ୍ୟ। ବାରି ରସୁଲପୁର ଏବଂ ଯାଜପୁର ବ୍ଲକ ସ୍ଥିତ ସଙ୍ଗୀନ ହେବା ଲାଗିଛି। ବେରିକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁରେ ପାଣି ପଶିଯିବାରୁ ଅନେକ ଲୋକ ଗୃହପାଳିତ ପଶୁ ଧରି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। 160 ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ 25,000ରୁ ଅଧିକ ଲୋକ ସ୍ଥାନାନ୍ତରିତ କରାଯାଇଛି, ଜିଲ୍ଲାପାଳ କହିଛନ୍ତି। ଯାହାକି ଜଟିଳ ହେଉଛି ଯାଜପୁର ସ୍ଥିତ ବ୍ରାହ୍ମଣୀ ଖୋରସ୍ରୋତା ନଦୀର 15ଟି ଘାଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ ବଢ଼ିଲା ପନିପରିବା ଦର। ପରିବା ଦର ଆକାଶ ଛୁଆଁ ହୋଇଛି। ସମସ୍ତ ପରିବାର ଦର 50 ଟଙ୍କା ଉପରେ ରହିଛି। ବାଇଗଣ 60 ଟଙ୍କା, ବିନ୍ ଛୁଇଁ 140 ଟଙ୍କା, ଭେଣ୍ଡି 60 ଟଙ୍କା, ଟମାଟୋ 50 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, କଖାରୁ ଦର 30 ଟଙ୍କା ରହିଛି। ବର୍ଷା ଓ ବନ୍ୟା ପାଣି ଯୋଗୁଁ ଫସଲ ଉଜୁଡ଼ି ଯିବାରୁ ପନିପରିବା ଦର ବୃଦ୍ଧି ପାଇବାରେ ଲାଗିଛି, ବଢ଼ିବାରେ ଲାଗିଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ କହିଛନ୍ତି ଯେ ବର୍ତ୍ତମାନ ବନ୍ୟା ପାଇଁ ପନିପରିବା କ୍ଷୟକ୍ଷତି ହେଉଥିବା ହେତୁ ଆକଳନ ପରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷୟକ୍ଷତିର ଭରଣା ଅର୍ଥ ଦିଆଯିବ। ଚାଷରେ ପାଣି ମାଡ଼ିବା ଫଳରେ ଚାହିଦା ଓ ଯୋଗାଣ ପାଇଁ ଦର ବଢ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା କାଳରେ ସେପ୍ଟେମ୍ବର 1ରୁ ଅନଲକ୍ 4 ଆରମ୍ଭ ହେବାକୁ ଯାଉଛି। ଏହା ପରଠାରୁ ଅନେକ ପରିବର୍ତ୍ତନ ହେବ, ଯାହାର ପ୍ରଭାବ ସାଧାରଣ ନାଗରିକଙ୍କ ଉପରେ ପଡ଼ିବ। ଏଲ୍ପିଜି ସିଲିଣ୍ଡରକୁ ନେଇ ହେବାକୁ ଥିବା ଯାଉଥିବା ପରିବର୍ତ୍ତନ ହେଉଛି, ଏଣିକି ଗ୍ରାହକଙ୍କୁ ଏଥିପାଇଁ ଅଧିକ ହେଉ ବା କମ୍ ଟଙ୍କା ଦେବାକୁ ପଡ଼ିବ। ସବୁ ମାସେ ସିଲିଣ୍ଡର ଦାମ ପରିବର୍ତ୍ତନ ହେଉଥିବାରୁ ଏଥର ମଧ୍ୟ ପେଟ୍ରୋଲିୟମ କମ୍ପାନୀ ଦାମ ପରିବର୍ତ୍ତନ କରିପାରନ୍ତି ବୋଲି ସୂଚନା ମିଳିଛି। ସେହିପରି ଘରୋଇ ତଥା ଆନ୍ତରାଷ୍ଟ୍ରୀୟ ବିମାନ ଯାତ୍ରୀଙ୍କଠାରୁ ସମ୍ପୃକ୍ତ ମନ୍ତ୍ରାଳୟ ଅଧିକାରୀ ଶୁଳ୍କ ଆଦାୟ କରିବେ। ବର୍ତ୍ତମାନ ଦେଖିବାକୁ ଗଲେ ସେପ୍ଟେମ୍ବର 1ରୁ ଯାହାକି ଘରୋଇ ଯାତ୍ରୀମାନଙ୍କଠାରୁ 150 ଟଙ୍କା ବଦଳରେ 160 ଟଙ୍କା ଦେବାକୁ ପଡ଼ିବ। ତ ସେଇଭଳି ଆନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କୁ ବର୍ତ୍ତମାନ $4.85 ପରିବର୍ତ୍ତେ $5.2 ଦେବାକୁ ହେବ। ସେପ୍ଟେମ୍ବର 1ରୁ ଅନଲକ୍ 4 ସହିତ ଜଡ଼ିତ ଗାଇଡ଼ଲାଇନ୍ସ ନୂଆ ଲାଗୁ ହେବାକୁ ଯାଉଛି। ଏହି ନୂଆ ଗାଇଡ଼ଲାଇନ୍ସ 1ରୁ ଲାଗୁ ହେବ। ଅନଲକ୍ 4ରେ ଆନ୍ତରାଷ୍ଟ୍ରୀୟ ଟ୍ରେନ୍ ଚଳାଚଳକୁ ଅନୁମତି ଦିଆଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ପୁଣି ସମସ୍ତଙ୍କୁ ମିଳିବ ଲାଭ। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ଗରିବ ଲୋକଙ୍କୁ ପୁଣି ଏଥିରେ ଲାଭ ମିଳିବାକୁ ଯାଉଛି। ଗରିବ ଲୋକଙ୍କଠୁ ଆରମ୍ଭ କରି ସମସ୍ତ ଖଟିକିଆ ସମସ୍ତଙ୍କୁ ମିଳିବ ଲାଭ। ତ ବର୍ଷକୁ ଆପଣଙ୍କୁ 12 ଟଙ୍କା ହିସାବରେ ବର୍ତ୍ତମାନ ମାସକୁ ଆପଣଙ୍କୁ ଟଙ୍କାଟିଏ କେବଳ ଦେଇକି ବର୍ତ୍ତମାନ ଆପଣଙ୍କୁ କେବେ ବି ଛୋଟ ମୋଟ ଯଦି ଆକ୍ସିଡେଣ୍ଟ କେବେ ହୁଏ, ତ ଆପଣଙ୍କୁ ମଧ୍ୟ ଏ ଯୋଜନାର ଫାଇଦା ମିଳିପାରିବ। ତ ପ୍ରଥମେ ତ କହି ରଖିବି ଯେ ଏ ଆକାଉଣ୍ଟଟି କିପରି ଖୋଲିବେ, କେଉଁଠିକି ଯିବେ, ବହୁତ ଇଜି ପ୍ରୋସେସରେ ଆପଣ ଆକାଉଣ୍ଟଟି ଖୋଲିପାରିବେ। ତ ଆପଣ କିପରି କ'ଣ ଖୋଲିବେ ସେ ବାବଦରେ ଆମେ ଇନଫର୍ମେସନ୍ କହିଛୁ। ତା ସହିତ ଏ ଯୋଜନାରେ କ'ଣ ଆପଣଙ୍କୁ ଫାଇଦା ମିଳିବ, କିପରି କ'ଣ ମିଳିବ, ସବୁ ଡିସ୍କସନ୍ କରିଛୁ। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ତ ଆପଣଙ୍କ ନିଶ୍ଚୟ କାମରେ ଆସିବ। ଯାହାକି ଗରିବ ଲୋକଙ୍କ ପାଖରେ ବୀମା ସୁବିଧା ପହଞ୍ଚାଇବାକୁ ମୋଦି ସରକାର ଅନେକ ଗୁଡ଼ିଏ ବୀମା ଯୋଜନା ଆଣିଛନ୍ତି, ଯେଉଁଥିରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ। ଏହି ଯୋଜନା ଜରିଆରେ ମାସକୁ ମାତ୍ର 1 ଟଙ୍କା ହିସାବରେ ବର୍ଷକୁ 12 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ବୀମା ରାଶି ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଅନୁଯାୟୀ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହୋଇଗଲେ ଏହି ବୀମା ରାଶି ମିଳିବ। ତ ବୁଝିପାରୁଥିବେ, ଯଦି ଦୁର୍ଘଟଣାରେ ବୀମାଧାରୀଙ୍କ ମୃତ୍ୟୁ ହୋଇଯାଏ ତେବେ ନୋମିନିଙ୍କୁ ମିଳିବ 2 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୁଇ ଆଖି ଓ ଦୁଇ ହାତ, ଦୁଇ ଗୋଡ଼ ହରାଇ ବସିଲେ ବୀମା ରାଶି ବାବଦକୁ 2 ଲକ୍ଷ ଟଙ୍କା ମିଳିବ। ତ କଥାଟି ଉଠୁଛି ଯେ ବର୍ତ୍ତମାନ ଏ ଯୋଜନାରେ କେଉଁମାନେ ଲାଭ ଉଠାଇବେ? ଏ ଯୋଜନାରେ 18 ବର୍ଷରୁ ନେଇକି 70 ବର୍ଷ ଲୋକ ଏଥିରେ ଭାଗ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କର ଆକାଉଣ୍ଟ ରହିଥିବା ଦରକାର। ତ ଆକାଉଣ୍ଟ ଆପଣ ରହିଲେ ସେ ଆକାଉଣ୍ଟରୁ ପ୍ରତିବର୍ଷ ଆପଣଙ୍କ 12 ଟଙ୍କା କଟିବ। ମାସକ ହିସାବରେ ଟଙ୍କା ଲେଖା ହିସାବରେ ଆପଣଙ୍କୁ କଟିବ। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଥାଏ, ତ ନିଶ୍ଚିତ ଭାବେ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଏ ଯୋଜନାର, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ବର୍ଷକୁ ଯାଇକି ବୀମା ରାଶି ଯୋଜନାର ବର୍ତ୍ତମାନ ଆପଣମାନେ ଫାଇଦା ଉଠାଇ ପାରିବେ। ଆପଣଙ୍କ କେବେ ବି ଯଦି ଆକ୍ସିଡେଣ୍ଟ ହୁଏ, ତ ଏ ଯୋଜନାରେ ଆପଣଙ୍କୁ ମଧ୍ୟ ଫାଇଦା ମିଳିପାରିବ। ପରବର୍ତ୍ତୀ ଖବର, ମହାନଦୀରେ ଆସୁଛି ବଡ଼ ବନ୍ୟା। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟମରୁ ବଡ଼ ଧରଣର ବନ୍ୟା ହେବ ବୋଲି ଆକଳନ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟୀ ରଥ। କହିଛନ୍ତି, ଉପର ମୁଣ୍ଡରେ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, ଯାହା ପ୍ରଭାବରେ କଲମା ପାଖରେ 5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଥିବା ରେକର୍ଡ଼ କରାଯାଇଛି। ଇବି ଓ ଭେନେଡିରେ 2.5 ଲକ୍ଷ ଘନଫୁଟ ଜଳ ରହିଛି। ହୀରାକୁଦରେ ଏବେ 40ଟି ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ ମୁଣ୍ଡଳିରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହୋଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ହୀରାକୁଦ ଜଳଭଣ୍ଡାର ପାଣି ଆସିବାକୁ 36ରୁ 48 ଘଣ୍ଟା ଲାଗିଥାଏ। ତ ସେହିପରି ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ବନ୍ୟା ପ୍ରଭାବିତ ହେବ ବୋଲି ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ବିଏସ୍ଏର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଶାର କ୍ୟାଡର ଆଇଏଏସ୍ ଅଧିକାରୀ ଉଷା ପାଢ଼ୀ। ଦେଶର ପ୍ରଥମ ମହିଳା ଭାବେ ଉଷା ପାଢ଼ୀ ଏହି ପଦବୀରେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଏ ନେଇ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ଏସବୁ ସତର୍କତା ଜାରି କରିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 1 ତାରିଖଠାରୁ ପୁଣି ବର୍ଷା ସମ୍ଭାବନା। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଖୁସି ଖବର। ତ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ଆରି ଭିତରେ ଯେଉଁ ସବୁ ଲୋକ ଗରିବ, ଶ୍ରମିକ ବା ଭିନ୍ନକ୍ଷମ ଲୋକ ଅଛନ୍ତି, ସରକାରଙ୍କ ତରଫରୁ ଘୋଷଣା ଆସିଛି ସମସ୍ତଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ ବୋଲି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ, ଶ୍ରମିକ, ଭିନ୍ନକ୍ଷମ ଲୋକ ଅଛନ୍ତି, ସମସ୍ତେ ମଧ୍ୟ ରାସନ କାର୍ଡ଼ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ଯାହାକି ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ, ତା ସହିତ ରାସନ ମଧ୍ୟ ମିଳିପାରିବ। ତ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ ଆରି ଭିତରେ ଯେଉଁ ସବୁ ଲୋକ ବର୍ତ୍ତମାନ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳୁଛି। 2 ମାସ ପରେ ପୁଣି ଆପଣଙ୍କୁ ଆଉ 3 ମାସର ରାସନ ସାମଗ୍ରୀ ମିଳିବ। ତ ଏହିପରି ଭାବେ 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆରି ଭିତରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାଉଳ ମିଳୁଥିଲା, ଚାଉଳ ପରେ ଏବେ ପୁଣି ଡାଲି ବା ଆପଣଙ୍କୁ ବୁଟ ପୁଣି ମିଳିବା ଆରମ୍ଭ ହୋଇଯାଇଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ବର୍ତ୍ତମାନ ମିଳିଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ତ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ସେପ୍ଟେମ୍ବର ମାସ ମଧ୍ୟରେ ଲିଷ୍ଟ ସେମାନଙ୍କ ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ତ ଯେଉଁ ସବୁ ଲୋକ ଗରିବ ବା ସଠିକ୍ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କ ପ୍ରକୃତ ହିତାଧିକାରୀଙ୍କୁ ପୁଣି ରାସନ କାର୍ଡ଼ ପୁଣି ମିଳିବ ବୋଲି ମଧ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଯଦି ଆପଣମାନେ ଗରିବ, ଶ୍ରମିକ ବା ଖଟିକିଆ ଭିନ୍ନକ୍ଷମ ଲୋକ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ପୁଣି ରାସନ କାର୍ଡ଼ ବାବଦ ରାସନ ସାମଗ୍ରୀ ମିଳିବ ବୋଲି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନେ କାଳିଆ ଯୋଜନା ୱେବସାଇଟ୍କୁ ଯାଇକି ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ ଯେ ବର୍ତ୍ତମାନ ସବୁ ଲୋକଙ୍କୁ ଯେଉଁ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିଥିଲେ, ସମସ୍ତଙ୍କର ପ୍ରାୟ ଦେଖିବାକୁ ଗଲେ 75% ଲୋକଙ୍କର ଅପ୍ରୁଭାଲ୍ ହୋଇଯାଇଛି। ତ ବର୍ତ୍ତମାନ ଆପଣଙ୍କ ଟୋକନ୍ ନମ୍ବର ଜରିଆରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଅପ୍ରୁଭାଲ୍ ହୋଇଛି ନା ନାହିଁ। ଯେଉଁମାନଙ୍କର ଅପ୍ରୁଭାଲ୍ ହେଇଛି, ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ମିଳିବ। ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇନି, ସେମାନଙ୍କ ରିଜନ୍ ମଧ୍ୟ ବତାଇଛି କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରି ନାହିଁ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ସମସ୍ତ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି 20 ଲକ୍ଷ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। ତ ଆରି ଭିତରେ ସମସ୍ତ ପଞ୍ଚାୟତରାଜ ବିଭାଗ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ ଲୋକ ଅଛନ୍ତି ପ୍ରତ୍ୟେକଟି ଗାଁରେ, ପଞ୍ଚାୟତରେ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଲିଷ୍ଟ ବର୍ତ୍ତମାନ ପୁଣି କଲେକ୍ସନ୍ କରାଯାଉଛି, ଯାହାଫଳରେ ବର୍ତ୍ତମାନ ପୁଣି 20 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ମିଳିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେମାନେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନଙ୍କ ଲିଷ୍ଟ ଆସିକି ମଧ୍ୟ ସେମାନେ ଘର କାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେମାନଙ୍କ କିସ୍ତି ବାଇ କିସ୍ତି ବର୍ତ୍ତମାନ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ଆପଣ କିପରି ଆପ୍ଲାଏ କରିବେ ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆମେ କହିବାକୁ ଯାଉଛୁ। ତ ନିଶ୍ଚିତ ଆପଣ ଫଲୋ କରନ୍ତୁ। ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ପାଇଁ ଆସିପାରୁନାହିଁ, ତା ସହିତ ଆମେ ଆପଣଙ୍କୁ ରିଜନ୍ ବତାଇବାକୁ ଯାଉଛୁ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଘରଟିଏ ପାଇପାରୁନାହାନ୍ତି, ସେମାନେ କିପରି ଆପ୍ଲାଏ କରିବା, ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରିଛନ୍ତି ସେମାନଙ୍କ ଘର କ'ଣ ପାଇଁ ଆସିପାରୁନାହିଁ। ତ ସେଥିପାଇଁ ପ୍ରଥମେ ତ କହି ରଖୁଛି, ଯେଉଁମାନେ ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ବର୍ତ୍ତମାନ ଡକୁମେଣ୍ଟ ଯେଉଁ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ହେଉଛି, ଯାହାଫଳରେ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରୁନାହିଁ। ବର୍ତ୍ତମାନ ଏଇଠି ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ଯେଉଁ ଅଫଲାଇନ୍ରେ ମାଧ୍ୟମରେ ହେଲେ ବହୁତ ଲେଟ୍ ମଧ୍ୟ ହେଉଛି, ଯାହାଫଳରେ ଆପଣଙ୍କୁ ପକ୍କା ଘର ମଧ୍ୟ ମିଳିପାରୁନାହିଁ। ତ ସେଥିପାଇଁ ଆପଣଙ୍କୁ ରିକମେଣ୍ଡେଡ଼ ଆମେ କରୁଛୁ କି ଅନଲାଇନ୍ରେ ଆବେଦନ କରନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ର ବା ଯେଉଁଠି ଅନଲାଇନ୍ରେ ସବୁ ଡାଟା କାମ କରାଯାଉଛି, ସେ ଜାଗାରେ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ ଏହିପରି ଭାବେ ଆପ୍ଲାଏ କରିକି ପକ୍କା ଘର ପାଉଛନ୍ତି। ଆପଣ ଥରେ ନିହାତି ଭାବେ ଥରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ କାହାକୁ କିଛି କହିବା ଦରକାର ନାହିଁ। ନିଶ୍ଚିତ ଭାବେ ଆପଣମାନେ ବର୍ତ୍ତମାନ ଦେଖିବାକୁ ଗଲେ ଅନଲାଇନ୍ ଆବେଦନ କଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ସେ କ୍ରାଇଟେରିଆ ଆପଣ ଲୋକ ଥିବେ, ତ ନିଶ୍ଚିତ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିପାରିବ। ପରବର୍ତ୍ତୀ ଖବର।